କ'ଣ ଈଶ୍ୱର ଦୁନିଆରେ ଅଛନ୍ତି? କିଏ ଏହି ଈଶ୍ୱର? ସବୁ ଧର୍ମରେ ଈଶ୍ୱରଙ୍କ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କେହି କେହି ଈଶ୍ୱରଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିଥାନ୍ତି, ଆଉ କେହି କେହି ବିଶ୍ୱାସ କରିନଥାନ୍ତି। ଆଜିର ଏହି ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା କିଏ ଏହି ଈଶ୍ୱର ଏବଂ ତାଙ୍କ ଆଗରେ ମଣିଷର ଅସ୍ତିତ୍ୱ କ'ଣ ଅଟେ। ଭିଡ଼ିଓ ଆରମ୍ଭ କରିବା ଜହ୍ନ ବା ମୁନ୍ ପାଖରୁ, ଯିଏ ଆମ ପୃଥିବୀଠାରୁ 4 ଗୁଣା ଛୋଟ ଅଟେ ଏବଂ ଏହା ସେରସ୍ ଆଉ ପ୍ଲୁଟୋ ଗ୍ରହଠାରୁ ବଡ଼ ଅଟେ। ତାପରେ ଆସେ ମର୍କ୍ୟୁରୀ, ଏହା ଜହ୍ନଠାରୁ ବଡ଼ ଅଟେ। ତାପରେ ଆସେ ଗେନିମେଡ୍, ଏହା ମର୍କ୍ୟୁରୀ ଠାରୁ ବଡ଼ ଅଟେ। ତାପରେ ଆସିଥାଏ ମାର୍ସ, ଅର୍ଥାତ୍ ମଙ୍ଗଳ ଗ୍ରହ, ଯାହା ଗେନିମେଡ୍ ଠାରୁ ବଡ଼ ଅଟେ। ତାପରେ ଆସେ ଭେନସ୍, ଯାହା ମାର୍ସ ଠାରୁ ବଡ଼ ଅଟେ। ତାପରେ ଆସେ ଆମ ପୃଥିବୀ, ଯାହା ଭେନସ୍ ଠାରୁ ବଡ଼ ଅଟେ। ଏହାପରେ ଏକ ଗ୍ରହ ଆସେ କେପ୍ଲର, ଯାହା ଆମ ପୃଥିବୀ ଠାରୁ ବହୁତ ଗୁଣା ବଡ଼ ଅଟେ। ତାପରେ ଆସିଥାଏ ନେପଚୁନ୍, ଯାହା କେପ୍ଲର ଠାରୁ ବଡ଼ ଅଟେ। ତାପରେ ୟୁରେନସ୍, ଯାହା ନେପଚୁନ୍ ଠାରୁ ବଡ଼ ଅଟେ। ତାପରେ ଆସେ ସଟର୍ନ, ଯିଏ ୟୁରେନସ୍ ଠାରୁ ବି ବଡ଼ ଅଟେ। ତାପରେ ଆସିଥାଏ ଏକ ତାରା, ଯାହା ସଟର୍ନ ଠାରୁ ବି ବଡ଼ ଅଟେ। ତାପରେ ଆସେ ଜୁପିଟର, ଯାହା ସେଇ ତାରା ଠାରୁ ବଡ଼ ଅଟେ। ତାପରେ ଆସେ ଏକ ଗ୍ରହ ଯାହା ନାମ HD 10056, ଯାହାକି ଜୁପିଟର ଠାରୁ ବଡ଼ ଅଟେ। ତାପରେ ଆସେ ସୂର୍ଯ୍ୟ, ଯାହା ଏ ସମସ୍ତ ଗ୍ରହ ଠାରୁ ବଡ଼ ଅଟେ। ତାପରେ ଆସେ ସାଇରସ୍, ଯାହା ଆମ ସୂର୍ଯ୍ୟ ଠାରୁ ମଧ୍ୟ ବଡ଼ ଅଟେ। ପୁଣି ଆସେ ପୋଲାକ୍ସ, ଯାହା ସାଇରସ୍ ଠାରୁ ବଡ଼ ଅଟେ। ପୋଲାକ୍ସ ପରେ ଆସେ ଆର୍କଟରସ୍, ଯାହା ପୋଲାକ୍ସ ଠାରୁ ବଡ଼ ଅଟେ। ଏହାଠାରୁ ମଧ୍ୟ ବଡ଼ ତାରା ଅଟେ ଆଲ୍ଡେବରନ୍। ତାପରେ ଏକ ତାରା ଆସେ ରିଜେଲ, ଯାହା ଆଲ୍ଡେବରନ୍ ଠାରୁ ମଧ୍ୟ ବଡ଼ ଅଟେ। ତାଠାରୁ ବଡ଼ ଅଟେ ପିଷ୍ଟଲ ଷ୍ଟାର ଏବଂ ତାଠାରୁ ବି ବଡ଼ ଅଟେ ଆଣ୍ଡ୍ରୋମେଡସ୍। ତାଠାରୁ ବି ବଡ଼ ଅଟେ ବିଟଲଗ୍ୟୁନିସ୍ ଏବଂ ତାଠାରୁ ବି ବଡ଼ ଅଟେ କ୍ୟାନିସ୍ ମେଜୋରିସ୍ ଏବଂ ତାଠାରୁ ବି ବଡ଼ ଅଟେ ୟୁଆଇ ସ୍କୁଟି। ଏ ସମସ୍ତ ତାରା ଆମ ପୃଥିବୀଠାରୁ ବହୁତ ବଡ଼ ଅଟନ୍ତି। ଏହା ବଡ଼ ହୋଇ ହୋଇ ବ୍ରହ୍ମାଣ୍ଡର ଆକାର ହେବାକୁ ଯାଉଛି। କ'ଣ ଏଇ ବ୍ରହ୍ମାଣ୍ଡ? କ'ଣ ଏହାର ଆକାର? ବାସ୍ତବରେ ଏହା ଆଗରେ ଆମର ଅସ୍ତିତ୍ୱ କ'ଣ ଅଟେ? ଲକ୍ଷ ଲକ୍ଷ କୋଟି କୋଟି ତାରା, ଏହା ହିଁ ଆମର ଗ୍ୟାଲେକ୍ସି। ଏଠାରେ କୋଟି କୋଟି ତାରା ମିଶି ତିଆରି ହୋଇଥାଏ ଗୋଟିଏ ଗ୍ୟାଲେକ୍ସି। ଇଏ ଆମ ଆକାଶ ଗଙ୍ଗା, ଯାହାର ନାମ ମିଲ୍କି we, ଯାହାର ପରିସୀମା ବହୁତ ବଡ଼, ଯେଉଁଥିରେ ଅସଂଖ୍ୟ ତାରା ଅଛନ୍ତି। ଇଏ ଆମର ମିଲ୍କି we, ଯାହାର ଆକାର ବିଶାଳ ଅଟେ। ଏହିପରି ଲକ୍ଷ ଲକ୍ଷ କୋଟି କୋଟି ଆକାଶଗଙ୍ଗା ଅଛନ୍ତି। ଏ ସମସ୍ତକୁ ମିଶାଇ ଯାହା ତିଆରି ହୋଇଥାଏ, ସିଏ ହେଲା ଆମ ବ୍ରହ୍ମାଣ୍ଡ, ଯେଉଁଥିରେ କୋଟି କୋଟି ଗ୍ୟାଲେକ୍ସି ଅଛି। ଏହା ହିଁ ଆମ ବ୍ରହ୍ମାଣ୍ଡ। ଏହା ହିଁ ଆମର ୟୁନିଭର୍ସ। କେଜାଣି କାହିଁ କେତେ ୟୁନିଭର୍ସ କୋଟି କୋଟି ସଂଖ୍ୟାରେ ଅଛନ୍ତି। ଏହି କୋଟି କୋଟି ସଂଖ୍ୟାର ୟୁନିଭର୍ସ ମିଶି ତିଆରି ହୋଇଥାଏ ଗୋଟିଏ ମଲ୍ଟିଭର୍ସ। ହୁଏତ ଏହାଠାରୁ ବି ଉପରେ କିଛି ଥାଇପାରେ, ହେଲେ ବୈଜ୍ଞାନିକ କେବଳ ଏତିକି ଜାଣିପାରିଛନ୍ତି। ଏଠାରୁ ମାଇକ୍ରୋସ୍କୋପ୍ ଲଗାଇ ଦେଖିଲେ ବି ମଣିଷର ଅସ୍ତିତ୍ୱ ଦେଖାଯିବନି। କେମିତି ତିଆରି ହେଲା ଏ ବ୍ରହ୍ମାଣ୍ଡ? କିଏ ଏହାର ରଚୟିତା? ଏହା ଆଗରେ ମଣିଷର ଅସ୍ତିତ୍ୱ କ'ଣ? ଥରେ ଭାବନ୍ତୁ ତ ଏବଂ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ମନ ଆପଣଙ୍କୁ ଈଶ୍ୱର ଅଛନ୍ତି କି ନାହିଁ ଉତ୍ତର ଦେଇଦେବ। ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।